ସାବିତ୍ରୀ ପାଇଁ ଫଳର ସମ୍ଭାର। ଆଉ ଗୋଟିଏ ଦିନ ପରେ ସାବିତ୍ରୀ ବ୍ରତ। ମହିଳାମାନେ ସତ୍ୟବାନଙ୍କ ମଙ୍ଗଳ ଏବଂ ଦୀର୍ଘଜୀବୀ କାମନା ପାଇଁ ସାବିତ୍ରୀ ବ୍ରତକୁ ଆପଣାଇ ନେଇଥାନ୍ତି। ଏହି ସାବିତ୍ରୀ ବ୍ରତ ପାଇଁ ଦେଖାଦେଇଛି ଭିନ୍ନ ଭିନ୍ନ ଫଳର ସମ୍ଭାର। ବଜାରରେ ଏବେ ଫଳର ଚାହିଦା ବଢ଼ିବାରେ ଲାଗିଥିବା ବେଳେ ମହିଳାମାନଙ୍କୁ ଫଳ ଯୋଗାଇ ଦେବା ପାଇଁ ଫଳ ବ୍ୟବସାୟୀ ଫଳର ପସରା ଖୋଲି ଅପେକ୍ଷା କରି ରହିଛନ୍ତି। ବିଭିନ୍ନ ପ୍ରକାରର ଫଳକୁ ଦେଖି କେବଳ ଯେ ମହିଳାମାନେ ସାବିତ୍ରୀ ପାଇଁ ନେବେ ତାହା ନୁହଁ, ନିଜର ଆବଶ୍ୟକତାକୁ ନେଇ ମଧ୍ୟ ଫଳର ଦରକାରକୁ ହାତ ଛଡ଼ା କରିନଥାନ୍ତି ଗ୍ରାହକ। ସେମିତି ଏକ ଫଳର ସମ୍ଭାର ଦେଖାଦେଇଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କ୍ଷୀରେଇଟାଙ୍ଗିରି ବଜାର ମଧ୍ୟରେ। ସାବିତ୍ରୀ ପାଇଁ ଏଠାରେ ଅଭାବନୀୟ ଫଳର ସମ୍ଭାର ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ସହିତ ସାବିତ୍ରୀ ପାଇଁ ମହିଳାମାନଙ୍କ ଆବଶ୍ୟକ ସମସ୍ତ ପ୍ରକାରର ଫଳର ପସରା ଏଠାରେ ଦେଖିବାକୁ ମିଳିଛି। ସାବିତ୍ରୀ ପାଇଁ ଆବଶ୍ୟକ ଫଳ ମିଳିପାରୁଥିବା ଯୋଗୁଁ ମହିଳାମାନେ ଦୂର ବଜାରକୁ ନ ଯାଇ ହାତ ପାହାନ୍ତାରେ ପାଇପାରିବେ ବୋଲି ଜଣାଯାଉଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.